ପାରାଦୀପଗଡ଼ ଗାଁରେ ଅଭାବନୀୟ ଘଟଣା। ପୋଲିସକୁ ବାଡ଼େଇ ଅଭିଯୁକ୍ତକୁ ଛଡ଼ାଇ ନେଲେ ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁସାରେ ଅଭୟଚାନ୍ଦପୁର ପୋଲିସ ଦାଦାବଟି ଆଦାୟ ଅଭିଯୋଗରେ ସମ୍ପୃକ୍ତ ତ୍ରିନାଥ ଦଳେଇ ନାମକ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଯାଇଥିଲେ। ତ୍ରିନାଥକୁ ଧରି ଆଣୁଥିବା ବେଳେ ପରିବାର ଲୋକେ ଏହାକୁ ବିରୋଧ କରିଥିଲେ। ଏହାକୁ ନେଇ ସେଠାରେ ସାମାନ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ପରିବାର ଲୋକଙ୍କ ସହ ଆଉ କିଛି ଲୋକ ମିଶି ତ୍ରିନାଥଙ୍କୁ ଛଡ଼ାଇ ନେବା ସହ ପୋଲିସ ଉପରେ ଆକ୍ରମଣ କରିବାର ଅଭିଯୋଗ ହୋଇଛି। ଲୋକଙ୍କ ଆକ୍ରମଣରେ ସାଦା ପୋଷାକରେ ଥିବା 4 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମାମଲାରେ 7 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଏହି ଘଟଣା ପରେ ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ନା, ଯେଉଁମାନେ ଆଇନକି ହାତକୁ ନେଇଛନ୍ତି ସେମାନଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ନା, ସେଠି ଆମର ଅଛନ୍ତି ପୁଲିସ, ରାସ୍ତା ଉପରେ ପେଟ୍ରୋଲିଂ ଅଛନ୍ତି। ଆମେ ସବୁ ନାଁ କଲେକ୍ଟ କଲୁଣୁ, ସେମାନଙ୍କୁ ଆରେଷ୍ଟ କରାଯିବ। ନା, ଏଇଟା ଆବସଲ୍ୟୁଟଲି ମିଛ କଥା। ଫାୟାରିଂ କଥା ମିଛ। ଏସବୁ ଜିନିଷ ସେମିତି କିଛି ଘଟଣା ହେଇନି।